ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅନଲକ୍ 6ରେ ଏବେ କ'ଣ କ'ଣ ସବୁ ଖୋଲା ରହିବ ଆଣ୍ଡ ଆପଣମାନେ ଗାଇଡ଼ଲାଇନ୍ କ'ଣ ଅଛି ଆପଣମାନଙ୍କ ପାଇଁ, ଆପଣମାନେ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣମାନେ ଆଜି ଜାଣିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି ରଞ୍ଜିତ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଏବେ ଜାଣିଯିବେ ଯେ କ'ଣ କ'ଣ ସବୁ ଖୋଲା ରହିବ, କ'ଣ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ଆସିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଜାଣିନେବା। ତ ପ୍ରଥମେ ଫ୍ରେଣ୍ଡ, ନଭେମ୍ବର ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ନଭେମ୍ବର ୧୬ରୁ ଖୋଲିବ ସ୍କୁଲ। ତାପରେ ଆପଣମାନେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା କରିପାରିବେ କ୍ଲାସ୍, ମାନେ ଆପଣମାନେ ନବମରୁ +2 ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରିପାରିବେ। ନଭେମ୍ବର ୧୫ ଯାଏ ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରହିବ। ତ ଫ୍ରେଣ୍ଡ, ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଏବେ ସରକାର ଅନୁମତି ଦେଇଛନ୍ତି। ଏଣ୍ଡ ତାପରେ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ ସର୍ବାଧିକ 50 ଜଣ। ତ ଫ୍ରେଣ୍ଡ, ଏଥିପାଇଁ ସ୍ଥାନୀୟ ପ୍ରଶାସନିକ ଅନୁମତିରେ ଖୋଲିବ ମନ୍ଦିର। ଯଦି ଆପଣମାନଙ୍କୁ ଅନୁମତି ମିଳିବନି, ତାହେଲେ ମନ୍ଦିର ବି ଖୋଲା ହୋଇପାରିବ ନାହିଁ। ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଉପରେ କଟକଣା ସରକାରଙ୍କ ଜାରି ରହିବ। ତ ଫ୍ରେଣ୍ଡ, ଆପଣମାନେ ଏବେ ଜାଣିନେଲେ ଯେ ନଭେମ୍ବର ୧୬ରୁ ଖୋଲିବ ସ୍କୁଲ, ନବମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଆପଣମାନେ ବେଲ୍ ଆଇକନ୍ଟିକୁ ଅନ୍ କରିଥାନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।